ନୀତିଶଙ୍କ ପରେ କିଏ ହେବେ ବିହାର ମୁଖ୍ୟମନ୍ତ୍ରୀ? କଳ୍ପନା ଜଳ୍ପନା ସବା ଆଗରେ ରହିଛନ୍ତି ସମ୍ରାଟ ଚୌଧୁରୀ, ନିଶାନ୍ତ କୁମାରଙ୍କ ନାଁ। ଚୟନ ପ୍ରକ୍ରିୟା ପାଇଁ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଗୁରୁ ଦାୟିତ୍ୱ। ପାଟନାରେ ପହଞ୍ଚି ବିଜେପି ଏବଂ ଜେଡିୟୁର ବରିଷ୍ଠ ନେତାଙ୍କ ସହ ଆଲୋଚନା। ବିହାର ରାଜନୀତିରେ ଏକ ଯୁଗର ହେବ ଅନ୍ତ। କାଳ ସାଜିଲା ସନ୍ଦେହ, ସ୍ୱାମୀ ଉପରେ ରାଗ ରଖି ଛୁଆଙ୍କ ଉପରେ ପ୍ରତିଶୋଧ। ଦୁଇ ଛୁଆଙ୍କୁ ଟାଙ୍ଗିଆରେ ହାଣିବା ପରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଝାରସୁଗୁଡ଼ାର ବିମାନବନ୍ଦର ଥାନା ଓରାମପଡ଼ାରେ ଜଘନ୍ୟ କାଣ୍ଡ। ମହିଳା ସଂରକ୍ଷଣ ନେଇ ସବୁ ଦଳର ସମର୍ଥନ ଲୋଡ଼ିଲେ ପ୍ରଧାନମନ୍ତ୍ରୀ। କହିଲେ, ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ପ୍ରକୃତ ଅର୍ଥରେ କାର୍ଯ୍ୟକାରୀ କରିବାର ସମୟ ଆସିଛି। 2029 ନିର୍ବାଚନ ମହିଳା ସଂରକ୍ଷଣ ସହିତ ହେବା ଜରୁରୀ। ମଲ୍ଲିକାର୍ଜୁନ ଉତ୍ତର, ବିନା ଆଲୋଚନାରେ ସ୍ୱତନ୍ତ୍ର ଅଧିବେଶନ କାହିଁକି? ଜାଳୁଛି, ଆହୁରି ଜଳିବ। ଆଗାମୀ 5 ଦିନ ଯାଏଁ ଅସହ୍ୟ ହେବ ଗ୍ରୀଷ୍ମ ପ୍ରକୋପ। ଆଜି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 17 ତାରିଖ ଯାଏଁ କଲବଲ କରିବ ତାତି ଆଉ ଗୁଳୁଗୁଳି। କିଛି ଜିଲ୍ଲାରେ 40 ଡିଗ୍ରୀ ଛୁଇଁପାରେ ତାତି। ସଙ୍ଗୀତ ଆକାଶରୁ ଖସିଗଲେ ଆଉ ଏକ ଉଜ୍ଜଳ ତାରକା। ସ୍ୱର ସାମ୍ରାଜ୍ଞୀ ଆଶା ଭୋସଲେଙ୍କ ପରଲୋକ। 92 ବର୍ଷ ବୟସରେ ମୁମ୍ବାଇରେ ଦେହାନ୍ତ। 7 ଦଶନ୍ଧିରେ ସଙ୍ଗୀତ ଯାତ୍ରାରେ ପୂର୍ଣ୍ଣଚ୍ଛେଦ। 14ଟି ଭାଷାରେ ଗାଇଛନ୍ତି 12,000 ଗୀତ। ଆସନ୍ତାକାଲି ଅପରାହ୍ନ 4ଟାରେ ଶିବାଜୀ ପାର୍କରେ ହେବ ଶେଷକୃତ୍ୟ। ଏବଂ ଭୁବନେଶ୍ୱରରେ ଫେମିନା ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେ ପ୍ରତିଯୋଗୀ। କିଟ୍ କ୍ୟାମ୍ପସରେ ଫେମିନା ମିସ୍ ଇଣ୍ଡିଆର କର୍ମକର୍ତ୍ତା ଓ 30 ଜଣ ରାଜ୍ୟ ବିଜେତାଙ୍କୁ ଭବ୍ୟ ସ୍ୱାଗତ। ଏପ୍ରିଲ 18ରେ ଗ୍ରାଣ୍ଡ ଫିନାଲେ। ପ୍ରଥମ ଥର ପାଇଁ ମୁମ୍ବାଇ ବଦଳରେ ଓଡ଼ିଶାରେ କାର୍ଯ୍ୟକ୍ରମ ଆୟୋଜନ।